କାମ ହେଇଥିଲା 2 ମାସ ଯାଇନି, କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ରାଜ୍ୟରେ ସରକାର ପରିବର୍ତ୍ତନ ହେବାର 9 ମାସ ବିତି ସାରିଲାଣି, ତଥାପି ଠିକାଦାର ପ୍ରତି ଚାଲିଥିବା ଅଭିଯୋଗ ହେଉଥିଲା, ଯାହାର ସତ୍ୟତା ପାଟଣାରେ ପ୍ରମାଣିତ ହେଉଛି। ପାଟଣା ବଜାର ମୁଖ୍ୟ ରାସ୍ତା ମାତ୍ର 2 ମାସ ତଳେ କଂକ୍ରିଟରେ ନିର୍ମିତ ହୋଇଥିଲା। ତେବେ ଗୋଟିଏ ସିମେଣ୍ଟରେ କେତେ ବାଲି ମିଶାଇ କେଜାଣି କେମିତି ଭାଙ୍ଗମାପ ଦେଇ କାମ କରିଥିଲେ, କାମ ଠିକ୍ ହେଲାନି ଯେ ଜେଇ ମଧ୍ୟ ଜାଣିପାରିଲେନି। ତେଣୁ ସେହି ରାସ୍ତା ଫାଟି ଏବେ ଆଁ କଲାଣି। ସାଇଡ୍ରେ ଗାର୍ଡ ୱାଲ୍ ନଥିବାରୁ ରାସ୍ତା କେତେବେଳେ ନାଳକୁ ଗଳି ପଡ଼ିବ ତା ଉପରେ ଆଶଙ୍କା ଦେଖାଦେଇଛି। ଏହି ରାସ୍ତା କିଏ କେତେ ଟଙ୍କାରେ କେଉଁ ବିଭାଗକୁ ନେଇ କଲା କିଛି ସୂଚନା ଫଳକ ବି ନାହିଁ। କେଉଁ ଭୋକିଲା କର୍ମୀ ବୋଧେ ଦି ପଇସା ପାଇବାକୁ ଏହି ରାସ୍ତା କାମ କରି ଖୋଳ କରି ଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଲୋକେ ନୂଆ ସରକାର ଏପରି ନିମ୍ନମାନର କାମ ଲାଗି ଧିକ୍କାର କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏପରି କାମ ଲାଗି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏକଥା ମଧ୍ୟ କହିଛନ୍ତି କି ନିଜ ଜିଲ୍ଲାରେ ଯଦି ଏଭଳି କାମ ହେବ, ସାରା ଓଡ଼ିଶାରେ ମୋହନ ମାଝୀ କରିବେ କ'ଣ? କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।